ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଜିମ୍ରେ ସେକ୍ସ ରାକେଟ୍ ଧରାପଡ଼ିଲେ ଦେହଜୀବୀ ଓ ଗରାଖ। Nayagarh college road fitness planet gym ଉପରେ ପୋଲିସ ଚଢ଼ାଉ ପରେ ଗିରଫ ହୋଇଛନ୍ତି 4 ଦେହଜୀବୀ ଓ 4 ଗରାଖ। ଦୀର୍ଘଦିନ ଧରି ଜିମ୍ରେ ସେକ୍ସ ରାକେଟ୍ ଚାଲିଥିବା ନେଇ ଅଭିଯୋଗ ହେବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ଜିମ୍ ଉପରେ ଚଢ଼ାଉ ହୋଇଥିଲା। ଟିମ୍ରେ ସାମିଲ ହୋଇଥିଲେ ଏସ୍ଡିପିଓ ଓ ଟାଉନ ଥାନା ଆଇଆଇସି। ଗିରଫଦାରୀ ପରେ ଜିମ୍କୁ ସିଲ୍ କରାଯାଇଛି। ପୋଲିସ ତଦନ୍ତ ଜାରି ରହିଛି। ଏହି ଘଟଣା ପରେ ସମଗ୍ର ନୟାଗଡ଼ରେ ଚାଞ୍ଚଲ୍ୟ ଖେଳିଯାଇଛି।
ସୂତ୍ରରୁ ଖବର ପାଇ ଆମେ ସେ ଜିମ୍କୁ ଚଢ଼ଉ କରି 4 ଜଣ ଝିଅ ଆଉ 4 ଜଣ ପୁଅକୁ ଆଣିଥିଲୁ। ବିଶେଷ ତାଙ୍କୁ ତଦନ୍ତ କରାଯାଉଛି। ତାପରେ ତଦନ୍ତ ପରେ ତାଙ୍କ ନାଁରେ ଏଫଆଇଆର କରାଯିବ କି କ'ଣ ସେ ଘଟଣା ଜଣାପଡ଼ିବ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମହଙ୍ଗା ପଡ଼ିଲା ଗଞ୍ଜେଇ ମାଫିଆଙ୍କ ସହ ଅସାଧୁ ମେଣ୍ଟ। ନିଲମ୍ବିତ ହେଲେ କଣ୍ଟାମାଳ ରେଞ୍ଜର ରବି ନାରାୟଣ ସାହୁ। ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ ତଦନ୍ତ ରିପୋର୍ଟ ପାଇବା ପରେ ରେଞ୍ଜର ରବି ନାରାୟଣଙ୍କୁ ନିଲମ୍ବିତ କରିଛନ୍ତି ବ୍ରହ୍ମପୁର ଆରସିସିଏଫ୍। ଘଟଣାରେ ଜଣେ ଫରେଷ୍ଟର ମଧ୍ୟ ନିଲମ୍ବିତ ହୋଇଛନ୍ତି। ଗତ 26 ତାରିଖରେ କଣ୍ଟାମାଳ ରେଞ୍ଜର ମାତାକୁପା ସଂରକ୍ଷିତ ଜଙ୍ଗଲରେ ଗଞ୍ଜେଇ ମାଫିଆଙ୍କ ସହ ମୁଲଚାଲ କରୁଥିବା ଖବର ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା। ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବୌଦ୍ଧ ବନଖଣ୍ଡ ଅଧିକାରୀ। ତେବେ ଘଟଣାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଆରସିସିଏଫ୍ କହିଛନ୍ତି।
ରିପୋର୍ଟ ପାଇଲା ପରେ ଆମେ ତାକୁ ନେକ୍ସଟ ଡେ ସସ୍ପେଣ୍ଡ କରିଦେଇଛୁ। ତାର ସତ୍ୟତା ବିଷୟରେ ଏତେ ଏଥିରେ କହିପାରିବୁନି, କିନ୍ତୁ ଯଦି ଏଇଟା ଘଟଣାର ସତ୍ୟ ଅଛି ତାହେଲେ ବହୁତ ହି ଦୁର୍ଭାଗ୍ୟପୂର୍ଣ୍ଣ, ଆଉ ଏମିତିଆ ଲୋକଙ୍କୁ ଦୃଢ଼ ଯାହା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କଥା।
ଯୁକ୍ତ 2 ଖାତା ଦେଖାକୁ ଆଉ 5 ଦିନ ବାକି ଥିବା ବେଳେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନହେଲେ ଆସନ୍ତା 4 ତାରିଖରୁ ଖାତା ଦେଖା ବର୍ଜନ କରିବେ ବୋଲି ଅଡ଼ି ବସିଛନ୍ତି ଆନ୍ଦୋଳନରତ ଅଧ୍ୟାପକ ଓ ଶିକ୍ଷକ। ସତ୍ୟପାଠ ବ୍ୟବସ୍ଥା ଉଚ୍ଛେଦ ସହ ଅନ୍ୟାନ୍ୟ 6 ଦଫା ଦାବି ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବାକୁ ସଂଘ ଦାବି କରିଛି।
ସରକାର ଆମ ସହିତ ଆଲୋଚନା କରିସାରିଛନ୍ତି, 7ଟା ଯାକ ଦାବିରୁ 6ଟା ଦାବି ମାନି ସାରିଛନ୍ତି। ବିଜେପୁର ନିର୍ବାଚନ ପାଇଁ ସେ ସମୟ ଧାର୍ଯ୍ୟ କରିଥିଲେ ମାର୍ଚ୍ଚ 9ରେ କରିବା ପାଇଁ, କାହିଁକି ତାକୁ ବିଜ୍ଞପ୍ତି ଆକାରରେ ପ୍ରକାଶ କରୁନାହାନ୍ତି? ଆମେ ଆଲୋଚନା କରିବୁ କାହିଁକି? କେତେ ଥର ଆଲୋଚନା କରିବୁ, ପୁଣି ବିଫଳ ହେଲା ବୋଲି କହିବୁ? ଆମେ ଚାହୁଁ ବିଜ୍ଞପ୍ତି ପ୍ରକାଶ ପାଉ, ଏ ଆନ୍ଦୋଳନ ଉଠିଯାଉ, ଆମେ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେବୁ।
ସୁନ୍ଦରଗଡ଼ ଲାଠିକଟା ବ୍ଲକ ଜଲଦାରେ ବିସ୍ଫୋରଣ ଘଟଣାରେ ରଘୁନାଥପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲାଠିକଟା ତହସିଲଦାର। ଗତ 15 ତାରିଖ ଦିନ ରଘୁନାଥପଲ୍ଲୀ ଥାନା ଆଇଆଇସି ଓ ବ୍ରାହ୍ମଣୀ ତରଙ୍ଗ ଥାନା ଆଇଆଇସିଙ୍କୁ ଲିଖିତ ଭାବେ ଚିଠି ଲେଖି ଅବଗତ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ତହସିଲଦାର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଲାଠିକଟା ତହସିଲ ଅଧୀନରେ ଥିବା ବେଆଇନ ପଥର ଖାଦାନ ଉପରେ ଗତ 3 ଦିନରେ ଚଢ଼ାଉ କରାଯାଉ 1,35,00,000 ଜରିମାନା ଆଦାୟ କରାଯାଇଥିବା ତହସିଲଦାର ସୂଚନା ଦେଇଛନ୍ତି।
ସେ ଯେଉଁ ଜଣେ ଟାଙ୍ଗରପାଲ ଲୋକମାନେ ଇଲିଗାଲି ମାଇନ୍ସ କରୁଥିଲା, ସେ ଇଲିଗାଲି ମାଇନ୍ସ ପରେ କ'ଣ ହେଇଛି, ସେ ଯେଉଁ ଲୋକ ମରିଯାଇଛି, ଲୋକ ଦୁଇ ଜଣଙ୍କର ଡେଥ୍ ହେଇଯାଇଛି। ତେଣୁ ସେମାନେ ତା ପାଖରେ ଆମେ ଅଲରେଡ଼ି ୟା ପରେ ସେ ଲୋକ ନାଁରେ ଗୋଟେ ରଘୁନାଥ ପାଲି ଗୋଟେ କେସ୍ ଗୋଟେ ଫାଇଲ୍ କରିଛୁ। ଥାନା ଏଫଆଇଆର୍ ଯେ କ'ଣ ଯେହେତୁ ଇଲିଗାଲ ମାଇନ୍ସ ହେଇଛି, ମାନେ ଚୋରି ହେଉଛି, ସରକାର ରେଭିନ୍ୟୁ ପାଉନାହାନ୍ତି, ତେଣୁ ତାକୁ ଯେମିତି ବନ୍ଦ କରିବାକୁ ପୋଲିସ ଫୋର୍ସ ଦରକାର ପ୍ରୋଟେକ୍ସନ୍ ପାଇଁ।
ମାଓବାଦୀଙ୍କ ଲଙ୍କାକାଣ୍ଡ। କନ୍ଧମାଳ ବାଲିଗୁଡ଼ା ଥାନା କୁର୍ତ୍ତମଗଡ଼ରେ ଜେସିବି ଓ 3ଟି ଟ୍ରାକ୍ଟର ଜାଳିଦେଲେ ମାଓବାଦୀ। ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଏଭଳି ଲଙ୍କାକାଣ୍ଡ ଘଟାଇଛନ୍ତି। ବାଲିମାହା ଗାଁ ଛକରେ ଏକାଧିକ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ପୋଷ୍ଟରରେ କୁର୍ତ୍ତମଗଡ଼ରୁ ଗୁମୁଡ଼ମାହା ରାସ୍ତା କାମକୁ ବିରୋଧ କରାଯାଇଛି। ରାସ୍ତା ଲୋକଙ୍କ ଉନ୍ନତି ପାଇଁ ନୁହେଁ, ପ୍ରାକୃତିକ ସମ୍ପଦ ଲୁଟ୍ ପାଇଁ ବୋଲି ଉଲ୍ଲେଖ ରହିଛି। ଗତ ରାତିରେ 50ରୁ ଅଧିକ ମାଓବାଦୀ ଠିକା ସଂସ୍ଥାରେ ଚଢ଼ାଉ କରିଥିଲେ। ସିପିଆଇ ମାଓବାଦୀ କେକେବିଏନ୍ ଡିଭିଜନ ଏହି ଲଙ୍କାକାଣ୍ଡ ଭିଆଇଛି। ଗତକାଲିର ହିଂସା ପରେ ଗୁମୁଡୁମାହା ରାସ୍ତା କାମକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଅନ୍ୟପକ୍ଷରେ ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାକୁ ସୁରକ୍ଷା ଦେଇ ପୁଣି କାମ କରାଯିବ ବୋଲି କନ୍ଧମାଳ ଏସ୍ପି କହିଛନ୍ତି।
ଦେଖିକି ଜଣାପଡ଼ୁଛି କି ମାନେ KKBN ଡିଭିଜନର କାମ ଅଛି ଆଉ ଏବେ ପର୍ଯ୍ୟନ୍ତ କିଏ ଧରା ହେଇନି, ପରନ୍ତୁ ଆମେ ଇନଫର୍ମେସନ ନେଇଛୁ ଆଉ ସେଠି ଆମେ ଅପରେସନ ଚଲାଉଛୁ। ସେଠି ଅପରେସନ ବର୍ତ୍ତମାନ ଚାଲୁଛି ଆଉ ଆମେ ଦେଖୁଛୁ କି ଆଉ କୋଉଠି ତାଙ୍କର ମୁଭମେଣ୍ଟ ରହିବ ତ ଆମେ ସେଠି ସାଙ୍ଗେ ସାଙ୍ଗେ ସେଠି ବି ଅପରେଟ୍ କରିବାର ପ୍ଲାନ୍ କରୁଛୁ। ସେମାନେ ତିନିଟା ଟ୍ରାକ୍ଟର ଆଉ ଗୋଟେ JCB କୁ ପୁରା ପୋଡ଼ିକି ଡିଷ୍ଟ୍ରୟ କରିଦେଇଛନ୍ତି।
ମାଓବାଦୀ ସଂଗଠନ ପକ୍ଷରୁ ଝାଡ଼ଖଣ୍ଡ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ରାଉରକେଲାରୁ ଝାଡ଼ଖଣ୍ଡକୁ ବସ୍ ଚଳାଚଳ ବନ୍ଦ ରହିଛି। ପ୍ରାୟ 30ରୁ ଅଧିକ ବସ୍ ରାଉରକେଲା ଘରୋଇ ବସ୍ଷ୍ଟାଣ୍ଡରେ ଅଟକି ରହିଛି। ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି। ମାଓବାଦୀଙ୍କ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଉରକେଲା ପୋଲିସ ପକ୍ଷରୁ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବଦଳିବ କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତର ଠିକଣା। ସୁଶାନ୍ତକୁ ଝାରପଡ଼ା ଜେଲ୍ରୁ ବଲାଙ୍ଗୀର ଜେଲ୍ ସ୍ଥାନାନ୍ତର ପାଇଁ ପୋଲିସକୁ ଅନୁମତି ପ୍ରଦାନ କରିଛନ୍ତି କଟକ ଜେଏମ୍ଏଫ୍ସି ରୁରାଲ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ଶୁକ୍ରବାର ସୁଶାନ୍ତଙ୍କୁ ଝାରପଡ଼ା ଜେଲ୍ରୁ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତର କରାଯିବ। ଝାରପଡ଼ା ଜେଲ୍ରେ ରହି ଅପରାଧିକ ଷଡ଼ଯନ୍ତ୍ର କରୁଥିବାରୁ ସୁଶାନ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ କଟକ ସଦର ଥାନା ପୋଲିସ। 2 ବର୍ଷ ତଳେ ସମାନ ଅଭିଯୋଗରେ ସାନଭାଇ ସୁଶୀଲ ଧଳସାମନ୍ତକୁ ଚୌଦ୍ୱାର ଜେଲ୍ରୁ ବାଲେଶ୍ୱର ଜେଲ୍କୁ ପଠାଯାଇଥିଲା। ଫୁଲବାଣୀ ଟାଉନ ଥାନା ପୋଲିସ ନାଇଟ୍ ପେଟ୍ରୋଲିଂ ବେଳେ ଗୋଟିଏ କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି। କାରରେ ଗୋଟିଏ କ୍ୱିଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ସାହି ଛକଠାରେ ଧରିଥିଲା ପୋଲିସ। ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରିଥିବା ବେଳେ ଆଉ 2 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗିରଫ ଚୋରା ଗଞ୍ଜେଇ ବେପାରୀ ହେଲେ ପିରିଙ୍ଗିଆ ଥାନା ଅନ୍ତର୍ଗତ ଜାଜେସପାଙ୍ଗା ଗାଁର ନିତ୍ୟାନନ୍ଦ କହର। ଏହି ଗଞ୍ଜେଇ ଭୁବନେଶ୍ୱରକୁ ଚାଲାଣ ହେଉଥିଲା।
ଏଇ ସଂକ୍ରାନ୍ତରେ ଆମ ଥାନାରେ ତାପରେ ଗୋଟେ କେସ୍ଟା ଗୋଟେ ହେଇଛି। ସେଟା ହେଲା ଆମର 45/18 ନମ୍ବର କେସ୍ଟା। ବର୍ତ୍ତମାନ ସେ ଯିଏ ଡ୍ରାଇଭରଟା ସେ ବି ଧରା ପଡ଼ିଛନ୍ତି। ସେ ଗାଡ଼ିରେ ଜଣେ ହିଁ ଥିଲେ ନା, ଫେରାର କେହି ନାହାନ୍ତି, ଜଣେ ହିଁ ସେ ଯାଉଥିଲେ। ଆଉ ଗୋଟିଏ କୁଇଣ୍ଟାଲ ଗଞ୍ଜେଇଟା ଥିଲା, ଧରା ପଡ଼ିଛି।
ଯୌତୁକ ପାଇଁ ବଧୂ ହତ୍ୟା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଆସିଛି ଏ ଅଭିଯୋଗ। ଅଧିକ ଯୌତୁକ ଦାବିରେ ମଧୁମିତା ସାହୁଙ୍କୁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ହରିଚନ୍ଦନପୁର ଥାନାରେ ଏତଲା ଦେଇଛନ୍ତି ମୃତ ମଧୁମିତାଙ୍କ ପରିବାର। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ମୃତ୍ୟୁ ସମୟରେ ମଧୁମିତା 4 ମାସର ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି। ବାମେବାରୀର ପୀତାମ୍ବର ସାହୁଙ୍କ ଝିଅ ମଧୁମିତାଙ୍କ ହରିଚନ୍ଦନପୁରର ଉତ୍ତମ ସାହୁଙ୍କ ସହ ହୋଇଥିଲା। ବିବାହ ସମୟରେ ଲକ୍ଷାଧିକ ଟଙ୍କାର ଯାନି ଯୌତୁକ ଦେଇଥିଲେ ମଧ୍ୟ ମଧୁମିତାଙ୍କ ପରିବାର। ତେବେ ବାରମ୍ବାର ବାପଘରୁ ଅଧିକ ଟଙ୍କା ଦାବି କରୁଥିଲେ ଶ୍ୱଶୁର ଘର ଲୋକେ। ଶେଷରେ ଯୌତୁକ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୋ ଛୁଆକୁ 15 ଦିନ ଆଗରୁ କହିଲେ ପଇସା ଆଣେ, ମୁଇଁ ଗାଡ଼ି କିଣିବି। ମୋ ଛୁଆ ମତେ ଫୋନ କରିକି କହିଲା, ବୋଉ 2 ଲକ୍ଷ ଟଙ୍କା ଦେ, ତାଙ୍କର ଗାଡ଼ି କିଣିବେ। ମୁଁ କହିଲି ନବୁ ହେଲେ ନବୁ, ଏଇନା ନାଇଁନି, ତୋ ବାପା ଦେହ ଖରାପ, ତତେ ସବୁବେଳେ ଦେବି କି? ମୋ ଛୁଆ ଆଡୁ କହିଲା ମତେ ନେଇ ଛାଡ଼େ। ଆଣି ଛାଡ଼ିଲି ରବିବାର ଦିନ, ସୋମବାର ଛାଡ଼ିକି ଯାଇଛି, ବୁଧବାର ଦିନ ମୋ ଛୁଆକୁ ମାରିକି ମରେଇ ଦେଲେ।
ଆମେ ତ କିଛି ଜାଣିପାରିଲୁ ନାହିଁ। ଯେତେବେଳକୁ ଦିନ ବେଳକୁ ଫୋନ୍ କଲେ ଯେ ଝିଅ ବାଥରୁମ୍ରେ ପଡ଼ିକି ସେନ୍ସ ହରେଇଛି, ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ବେଳକୁ ଅଲରେଡ଼ି ଏକ୍ସପାୟାର୍ଡ କରିଯାଇଛି। ଦେଖିଲା ବେଳକୁ ମୁହଁରୁ ଫେଣ ବାହାରୁଛି, ବିଷ ଖାଇବା ଦେଖାଯାଉଛି। ମୋତେ ଡାଉଟ୍ ପଇସା ଉପରେ। ସେ ମୋତେ ମଝିରେ ପଇସା ମାଗିଥିଲେ 2 ଲକ୍ଷ ଟଙ୍କା, ଯେ ଆମେ ହାଇୱା ଗୋଟେ କିଣିବୁ ଆଉ ବିଜନେସ୍ କରିଦେବୁ। ମୁଁ କହିଲି ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ପରେ ଦେଖିଲେ ଦେବା। ତା ପୂର୍ବରୁ ବି 2 ଲକ୍ଷ ଟଙ୍କା ମୁଁ ଦେଇଥିଲି। ସେଥିରେ ସେମାନେ କିଛି ପଇସା ରିଟର୍ଣ୍ଣ କରିଥିଲେ, କିଛି ପଇସା ଦେଇନାହିଁ। ମୋତେ ଡାଉଟ୍ ସେ ପଇସା ପାଇଁ ହିଁ ତାଙ୍କୁ ମାରିଛନ୍ତି।
ଜୀବିତ ନବଜାତକକୁ ମୃତ ଘୋଷଣା କଲେ ଡାକ୍ତର। ଏପରିକି ମୃତଦେହକୁ ତୁରନ୍ତ ନେବାକୁ ବ୍ୟବସ୍ଥା ମଧ୍ୟ କରାଗଲା। ହେଲେ ଚମତ୍କାର କଲା ଆଶା ଦିଦିଙ୍କ ଚିକିତ୍ସା। ସଚଳ ହେଲା ମୃତ ଘୋଷିତ ଶିଶୁ। କେନ୍ଦ୍ରାପଡ଼ା ଜିଲ୍ଲା ସରକାରୀ ଡାକ୍ତରଖାନାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ଅନୁସାରେ ଡାକ୍ତରଖାନା ରାଜନଗର ବ୍ଲକର ତାଳଚୁଆ ଶୈଳେନ୍ଦ୍ର ସରାଇ ଗାଁର ବିଜୟ ଗିରିଙ୍କ ସ୍ତ୍ରୀ ବୁଧବାର ଅପରାହ୍ନରେ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ହେଲେ ପ୍ରାରମ୍ଭିକ ପରୀକ୍ଷା ନିରୀକ୍ଷା ପରେ ବିଭାଗୀୟ ଡାକ୍ତର ନବଜାତ ମୃତ ହୋଇଥିବା ଆଶା ଦିଦିଙ୍କୁ କହିଥିଲେ। ସହାୟତା କରୁଥିବା ନର୍ସ ମଧ୍ୟ ଶୀଘ୍ର ମୃତଦେହକୁ ଉଠାଇ ନିଅ, ନହେଲେ 100 ଟଙ୍କା ଦେଲେ ସୁଇପର ମୃତଦେହକୁ ନେଇଯିବ ବୋଲି କହିଥିଲେ। ପରିବାର ଲୋକ ଟଙ୍କା ମଧ୍ୟ ଦେଇସାରିଥିଲେ। ହେଲେ ଆଶା ଦିଦିଙ୍କ ମନ ବୁଝୁ ନଥିବାରୁ ସେ ଶ୍ୱାସକ୍ରିୟା ପାଇଁ ଶିଶୁଟିକୁ ଆଉ କିଛି ସମୟ ଧରି ପମ୍ପିଂ କରିଥିଲେ। ଏହାପରେ ଶିଶୁଟିର ହୃଦୟକ୍ରିୟାର ଆଭାସ ପାଇ ସେ ଚିତ୍କାର କରିବାରୁ ଡାକ୍ତର ଆସି ଶିଶୁଟି ବଞ୍ଚିଛି ବୋଲି ଜଣାପଡ଼ିଥିଲା। ଶିଶୁଟିକୁ ଚିକିତ୍ସା କରୁଥିବା ଡାକ୍ତର ଘଟଣାକୁ ଅସ୍ୱୀକାର କରିଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ କିଛି କହିବାକୁ ମନା କରିଛନ୍ତି।
ତାପରେ ମୁଁ କହିଲି, ଦିଦି, ପିଲା ଆସିଲାନି, ଆଉ ପତି ସାର୍ଙ୍କୁ ଡାକନ୍ତୁ। କହିଲା, ଆସୁ, ତମେ ବ୍ୟସ୍ତ ହେଉଛ କାହିଁକି, ତମେ ରୁହ। ତ ମୁଁ ରହିଲି। ତାପରେ ପତି ସାର୍ଙ୍କୁ ଡାକିଲା, ପତି ସାର୍ ଆସିକିରି ପିଲା ବାହାର କଲା। ପିଲା ବାହାର କଲା ଯେତେବେଳେ ପିଲା କହିଲା କିଛି ନାହିଁ। ମୁଁ ସେଇ ହପିଙ୍ଗଟା ନେଇକିରି ମୁଁ ଆଉ ଥରେ ମାରିଲି। ସାର୍ ପଳେଇଲେ, ଦିଦି ବି ପଳେଇଲେ। ମୁଁ ହପିଙ୍ଗଟା ନେଇକିରି ମାରିଲି। ମାରୁ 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 ତାକୁ ଏମିତି ନିଶ୍ୱାସ ମାରିଲା।
ଆଶା କହିଲେ, ସେମାନେ କହୁଛି, ମ୍ୟାଡ଼ାମ୍ ସବୁ କହିଲେ ନାଇଁ ଆଉ ତମେ ଏଇଠୁ ଉଠା। ଦେଖିଲି ପିଲାକୁ ନେଇ ପଳେଇ ଆସିବାକୁ କହିଲେ, ମୁଁ ପଳେଇ ଆସିଲି। ଦେଖିଲା ପିଲା ଯେମିତି ଲଢ଼ୁଛି, ନେଇକି ପୁଣି ବେଡ଼୍କୁ ଗଲି। ସେ ପଇସା ମୋତେ ହାତରେ ଦେଇଦେଲା, କହିଲେ ନେଇ ପଳା ପଇସା, ଲୁଚିକି ମୋତେ ପଇସା ଦେଇଦେଲେ।
ଅତି ଖରାପ ଲାଗୁଛି ନା, ଜଘନ୍ୟ କଥା ଯେ ପିଲା ବଞ୍ଚିଛି, ତାକୁ ଡକ୍ଟର କହୁଛନ୍ତି ନାଇଁ ମରିଯାଇଛି। ରୋଗୀମାନଙ୍କର ଆଉ କ'ଣ ସେ ଆସୁଛନ୍ତି ଡକ୍ଟରଙ୍କ ଆସ୍ଥାରେ, ଡକ୍ଟର ଯେତେବେଳେ ଏ କଥା କହୁଛନ୍ତି, ତାପରେ ଜାଣୁଛନ୍ତି ସେ ବଞ୍ଚିଛନ୍ତି, ଯେଉଁ ଆଶା କି ଯାହା ଯିଏ କହୁଛନ୍ତି ଯେ ବଞ୍ଚିଛନ୍ତି, ଆଉ ସେଇ ହିସାବରେ କ'ଣ ଗଭର୍ଣ୍ଣମେଣ୍ଟ ସରକାର ତାଙ୍କର ଦେଖିବେ ନା ଆଉ।
ପିଲାଟି ସିରିୟସ୍ ଅଛି, ଜମା ପୁରା କାନ୍ଦି ପାରିନଥିଲା।
ତାପରେ ଯାହା ଟ୍ରିଟମେଣ୍ଟ କରିବା କଥା ଆମେ ଏଠି କଲୁ, ସାଲାଇନ୍ ଦେଲୁ, ଇଞ୍ଜେକ୍ସନ୍ ଦେଲୁ, ସବୁ ଦେଲୁ। ମୃତ ଘୋଷଣା କରାହେଇନି, ମୃତ ଘୋଷଣା କରାହେଇନି। ତାକୁ ଆମେ ଯାହା ଟ୍ରିଟମେଣ୍ଟ ଦେବା କଥା ଦେଲୁ। ଦେଇ ସାରିଲା ପରେ ତାକୁ ଷ୍ଟାବିଲାଇଜ୍ କରିକିରି ଭେଣ୍ଟିଲେସନ୍ ଦେଇ ଦେଇକି ତାକୁ କଟକ ରେଫର କଲୁ।
ପୁତ୍ର ସନ୍ତାନ ପାଇଁ ସ୍ତ୍ରୀକୁ ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲା ସ୍ୱାମୀ। ବ୍ରଜରାଜନଗର ବନହରପାଲିର ଏ ଲଜ୍ଜାଜନକ ଘଟଣା। ପୀଡ଼ିତାଙ୍କ ଅଭିଯୋଗ ପରେ ଏ ଘଟଣା ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଦୁଇଟି ଝିଅ ଥିବାବେଳେ ପୁତ୍ର ସନ୍ତାନ ପାଇଁ ଦିଅରଙ୍କ ସହ ସମ୍ପର୍କ ରଖିବାକୁ ସ୍ୱାମୀ ବାଧ୍ୟ କରୁଥିଲେ। ଲୋକଲଜ୍ଜା ଭୟରେ ଏନେଇ ଅଭିଯୋଗ କରିପାରିନଥିବା ବେଳେ ସାମାଜିକ ସଂଗଠନ ଦିଶା ସହାୟତାରେ ଶେଷରେ ବନହରପାଲି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା କହିଛନ୍ତି ବ୍ରଜରାଜନଗର ଏସ୍ଡିପିଓ।
ମୋର୍ ସ୍ୱାମୀ ମୋର୍ ଭାଇ ସାଙ୍ଗେ ସମ୍ପର୍କ ରଖ, ଆଉ ମତେ ପୁଅଟେ ଦେ କହି କହୁଛନ୍। ସୋମବାର ଦିନ ରାତିରେ 10 ବଜେ ଢୁକେଇଦେଲେ, ତାଙ୍କର ଭାଇକା କବାଟକେ ଖାପିଦେଲେ। ଆଉ ତାଙ୍କର ଭାଇ ଯେତେବେଳେ ମତେ ଘିଚା ଘୁଚି କଲା, ଏଥର ମୁଇଁ ସେ ବାରିରେ ବାଟେ ଦୌଡ଼ିକିରା ଗଲି ଆଉ ତାହାକୁ କହିଲି ବେଲେ ଏଥର ମୋର୍ ଭାଇ ଯାହା କରୁଛି ଠିକ୍ କରୁଛେ କହି କହିଲେ।
ବର୍ତ୍ତମାନ ବି ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହେଇନି। ଗୋଟେ ପୁଅ ଜନ୍ମ କରିବା ପାଇଁ ନିଜ ସ୍ତ୍ରୀକୁ ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛି। ମୁଁ ଆପଣମାନଙ୍କୁ କହୁଛି ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି ଯେ ଏହାକୁ ମାନେ ଦୃଢ଼ ମାନେ ତାର ନିଶ୍ଚିତ ରୂପେ ଏହାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ତାଙ୍କ ପ୍ରତି ଉପକୃତ ହେବୁ।
ତାର ଭାଇକୁ କାଲି ପଠେଇଥିଲା ତାର ସେ ନିଜର ସ୍ତ୍ରୀ ପାଖକୁ। ତାଙ୍କ ସ୍ତ୍ରୀ ପ୍ରୋଟେଷ୍ଟ କଲା। କଲା ପରେ ସେ ରିପୋର୍ଟ ଦେଇଛନ୍ତି ଥାନାରେ, କେସ୍ ହେଇଛି। କେସ୍ ନମ୍ବର ଆମର ବନହରପାଲି ଥାନା 36 ନମ୍ବର କେସ୍ ହେଇଛି ଏବଂ ଆମର ଆଇଆଇସି ନିଜେ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ବହୁତ ଆକ୍ୟୁଜ୍ ଏବେ ଅବସ୍କଣ୍ଡ ଅଛନ୍ତି। ଆମେ ତାଙ୍କୁ ବହୁତ ଜଲ୍ଦି ଏପ୍ରିହେଣ୍ଡ କରିବୁ ଏବଂ ଆଇନ ଯାହା ହେବ ଆମେ will do ଇଟ୍ କରାହେବ।
ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେର ନୂଆଖରି ଟୋଲ୍ ପ୍ଲାଜାରେ ଟିକସ ଆଦାୟକୁ ବିରୋଧ ପ୍ରତିବାଦରେ ସମ୍ବଲପୁର ରାଜପଥ ବ୍ୟବହାରକାରୀ ମଞ୍ଚ ପକ୍ଷରୁ ବାଇକ୍ ରାଲି। ସକାଳ 10ଟାରୁ ସମଲେଶ୍ୱରୀ ମନ୍ଦିର ନିକଟରୁ ସହରର ସମସ୍ତ ବର୍ଗର ଲୋକେ ଏହି ବାଇକ୍ ରାଲିରେ ସାମିଲ ହୋଇ ସହର ପରିକ୍ରମା କରି ରେଙ୍ଗାଳି ଟୋଲ୍ ପ୍ଲାଜାକୁ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମ୍ବଲପୁର ଜିଲ୍ଲା ନମ୍ବର ଥିବା ଗାଡ଼ିକୁ ଜିଲ୍ଲା ଭିତରେ ଟୋଲ୍ ଟ୍ୟାକ୍ସ ଫ୍ରି କରାଯାଉ ବୋଲି ଜିଲ୍ଲା ପ୍ରଶାସନକୁ ଦାବି କରାଯାଇଛି। ଯଦି ଏହି ଦାବି ଜିଲ୍ଲା ପ୍ରଶାସନ ନ ଶୁଣନ୍ତି, ଆସନ୍ତା 2 ତାରିଖ ଦିନ ସମ୍ବଲପୁର ବନ୍ଦ କରାଯିବ ବୋଲି ରାଜପଥ ବ୍ୟବହାରକାରୀ ମଞ୍ଚ ତରଫରୁ ସୂଚନା ଦିଆଯାଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଅଭିଯୋଗ ଅଣାଯିବା ଉଦ୍ୟମକୁ ତୀବ୍ର ବିରୋଧ କରିଛି ହାଇକୋର୍ଟ ବାର ଆସୋସିଏସନ। ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଗୁରୁବାର ଅପରାହ୍ନରୁ ଶୁକ୍ରବାର ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିବ। ବାର୍ ଆସୋସିଏସନ ପକ୍ଷରୁ ଆୟୋଜିତ ଜରୁରୀ ସାଧାରଣ ପରିଷଦ ବୈଠକରେ ଏନେଇ ନିଆଯାଇଛି ନିଷ୍ପତ୍ତି। ଆନ୍ଦୋଳନରେ ରାଜ୍ୟର ଅନ୍ୟ ବାର୍ ଆସୋସିଏସନ ମଧ୍ୟ ତାଙ୍କୁ ସମର୍ଥନ ଜଣାନ୍ତୁ ବୋଲି ଅପିଲ କରିଛି ହାଇକୋର୍ଟ ବାର ଆସୋସିଏସନ।
ଗୋଟେ କନଷ୍ଟିଟ୍ୟୁସନରେ ସର୍ବୋଚ୍ଚ ପୋଷ୍ଟର ମାନ୍ୟତା ପାଇଥିବା ଚିଫ୍ ଜଷ୍ଟିସ୍ଙ୍କ ଏଗେନ୍ଷ୍ଟରେ ଯେଉଁ ମହାଭିଯୋଗ ଆସିଛି, ତ ତାକୁ ଆମେ ନିନ୍ଦା ପ୍ରସ୍ତାବ କଲୁ ଏବଂ ତାର ମାର୍କ ଅଫ୍ ରେସ୍ପେକ୍ଟ ପ୍ରୋଟେଷ୍ଟରେ ଆମେ ଗୋଟେ ଦିନ ପାଇଁକା ପ୍ରୋଟେଷ୍ଟ କରିକିରି ସିଜେସନ୍ ୱାର୍କ ଯେଉଁଟାକି ଷ୍ଟାର୍ଟ ହେଲା ଆଜି ଲଞ୍ଚ ପରଠୁ। ତେଣୁ ଆସନ୍ତା ଶୁକ୍ରବାରଟା ଗୋଟେ ଦିନ ପାଇଁ ବନ୍ଦ ରହୁଛି। ତ ଆମେ ଓଡ଼ିଶାର ସମସ୍ତ ନିମ୍ନ ଅଦାଲତ ବାରମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ଆସନ୍ତାକାଲି ଗୋଟେ ଦିନ ପାଇଁ ମଧ୍ୟ ଆମ ସହିତ ସାମିଲ ହୁଅନ୍ତୁ, ଏଥିରେ ସଚେତନତା ସୃଷ୍ଟି କରନ୍ତୁ ଏବଂ ବନ୍ଦ ରଖିବା ପାଇଁକା ସାମିଲ ହୁଅନ୍ତୁ ଆମ ସହିତ।
ଢେଙ୍କାନାଳରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ ଦୁଇ ଦଳ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ 4 ବିଜେପି କର୍ମୀ ଆହତ ହୋଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଜେପି ନେତା କୃଷ୍ଣ ପାତ୍ରଙ୍କ ନେତୃତ୍ୱରେ ପ୍ରଚାର ଚାଲିଥିବା ବେଳେ ଏଭଳି ଘଟଣା ଘଟିଛି। ପ୍ରଚାରକୁ କିଛି ବିଜେଡି କର୍ମୀ ବିରୋଧ କରିବାରୁ ଗଣ୍ଡଗୋଳ ଘଟିଥିବା ଜଣାପଡ଼ିଛି। ଏନେଇ ବିଜେପି ପକ୍ଷରୁ ହିନ୍ଦୋଳ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପତ୍ନୀ ହନ୍ତାଙ୍କୁ ଆଜୀବନ କାରାଦଣ୍ଡ। ହତ୍ୟା ମାମଲାରେ ରାୟ ଶୁଣାଇଛନ୍ତି ଭଦ୍ରକ ଦୌରା ଜଜ୍। ଅଭିଯୁକ୍ତ ସ୍ୱାମୀ ଶ୍ରୀକାନ୍ତ ସାହୁକୁ ଆଜୀବନ କାରାଦଣ୍ଡ ସହ 30,000 ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। 30,000 ଟଙ୍କା ଅନାଦାୟ ହେଲେ ଅଧିକ 6 ମାସ ସଶ୍ରମ କାରାଦଣ୍ଡ ପାଇଁ ନିର୍ଦ୍ଦେଶ ରହିଛି। ଗତ 2014 ମସିହା ଅଗଷ୍ଟ 29 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଘରୋଇ କଳିକୁ କେନ୍ଦ୍ର କରି ପତ୍ନୀ ପାର୍ବତୀଙ୍କୁ ଏକ ଶାବଳରେ ହତ୍ୟା କରିଥିଲେ ଶ୍ରୀକାନ୍ତ। ଗ୍ରାମାଞ୍ଚଳ ପୋଲିସ ମାମଲାର ରୁଜୁ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କରଚୁଲି ଷ୍ଟେଟ୍ ବ୍ୟାଙ୍କରେ 12 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗରେ ତତ୍କାଳୀନ ମ୍ୟାନେଜର ମନୋଜ କୁମାର ନାୟକ ଗିରଫ। ମନୋଜଙ୍କୁ ସୋରଡ଼ା ଷ୍ଟେଟ୍ ବ୍ୟାଙ୍କରୁ ଗିରଫ କରିଛି ପୋଲିସ। କରଚୁଲି ଅଞ୍ଚଳର ଉଦୟପୁର ଗ୍ରାମର କିଛି ହିତାଧିକାରୀଙ୍କୁ ଋଣ କରାଇଦେବା ନାମରେ ଦସ୍ତାବିଜ ନେଇ ନିଜେ ଋଣ ଉଠାଇ ନେଇଥିଲେ। 2017 ମସିହାରେ ହିତାଧିକାରୀଙ୍କ ପାଖକୁ ନୋଟିସ୍ ଆସିବା ପରେ ହିତାଧିକାରୀ ବ୍ୟାଙ୍କରେ ଅଭିଯୋଗ କରିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ବୁଗୁଡ଼ା ଥାନାରେ ଏତଲା ଦେଇଥିଲେ। ଘଟଣାର ତଦନ୍ତ କରି ସୋରଡ଼ାରେ କାର୍ଯ୍ୟରତ ମ୍ୟାନେଜର ମନୋଜ କୁମାର ନାୟକ ଗିରଫ ହୋଇଛନ୍ତି। ବରଗଡ଼ ଭଟଲି ବ୍ଲକରେ ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ନିର୍ମାଣ ଶ୍ରମିକ।
ନିର୍ମାଣ ଶ୍ରମିକଙ୍କ ଅଭିଯୋଗ, ପଞ୍ଜୀକରଣରେ ପାତର ଅନ୍ତର କରିବା ସହ ସେମାନଙ୍କୁ ସରକାରୀ ସୁବିଧା ଓ ଯନ୍ତ୍ରପାତି ମିଳୁନାହିଁ। ସମସ୍ୟା ନେଇ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ ହିତାଧିକାରୀ, ମାତ୍ର ପ୍ରଶାସନ କୌଣସି ସମାଧାନ ନ କରିବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକମାନେ। ଅନ୍ୟପଟେ ଆନ୍ଦୋଳନକାରୀ 5 ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
233 ଲେଖା ପାଇବ ବୋଇଲେ ଆଉ ସେଟା ନା ଦେଲେ କି ଆମର ସେ କମ୍ପ୍ୟୁଟର ଦେଇ ବି ନା ଚଢ଼ବାର୍, ସେ ଇ ରିସିପ୍ଟ ମାନେ ନା କାଟବାର୍, ଆଉ ସାଇକେଲ ଦମୁ ବୋଇଲେ ସେ ଟୁଲ୍ ଇ କୋଏଡ଼ ଗଇଁତି ଏଇଟା ମାନେ ଦମୁ ବୋଇଲେ କିଛି ନା ଦେଲେ।
ସବୁ ଏ ଯେନ୍ଟା ମାନେ ସାଇକେଲ ଫାଇକେଲ ଯେନ୍ଟା ଦଉଥିଲେ, ସେଟା ମାନେ ସବୁ ମିଲ୍ବା ବୋଲିକରି ଆମକୁ କହିଲେ। କେତେ ଲୋକ ମିଲିଛି, କେତେ ଲୋକ ନୁହେଁ ମିଲେ। ଆମର ଦାବି ପୂରଣ ନାଇଁ ହେବାର୍ ଯାଏଁ ଆମେ ସେଟାକେ ଏଇଟା ଅନଶନ ଥି ବସିଥିମୁ ବୋଲି ଭାବିଛୁ।
ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ସଫଳ ହୋଇଛି। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଠିକଣା ସମୟରେ ଷ୍ଟାଇପେଣ୍ଡ ଟଙ୍କା ମିଳୁନଥିବାରୁ ଏହି ବନ୍ଦ ଡାକରା ଦେଇଥିଲେ ଛାତ୍ରଛାତ୍ରୀ। ବନ୍ଦ ପ୍ରଭାବରେ ସହରର ଦୋକାନ ବଜାର ଖୋଲା ନଥିବା ବେଳେ କୋର୍ଟ କଚେରୀ ବନ୍ଦ ରହିଥିଲା। ତେବେ ବନ୍ଦ ପାଇଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପଟେ ବାରିପଦା ଉପଜିଲ୍ଲାପାଳ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ୱାଭାବିକ ହୋଇଥିଲା।
ଯେହେତୁ ବ୍ୟାଙ୍କକୁ ଯାଇଛି, ବ୍ୟାଙ୍କରେ କ୍ରେଡିଟ୍ ହେବା ପାଇଁ ଯେତେ ଡିଫରେଣ୍ଟ ବ୍ୟାଙ୍କସ୍ ଅଛି, ବିଭିନ୍ନ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ସବୁ ଅଛି, ସେଟା କ୍ରେଡିଟ୍ ହେବାକୁ ନିଶ୍ଚିତ ଟିକେ ସମୟ ଲାଗିବ। ହୁଏତ ଆଜି ଭିତରେ ବି ବ୍ୟାଙ୍କ ଯେତେ ଜଲ୍ଦି କରିପାରିବ କ୍ରେଡିଟ୍, ବ୍ୟାଙ୍କ ଉପରେ ନିର୍ଭର କରୁଛି, ଯେତେ ଜଲ୍ଦି କ୍ରେଡିଟ୍ କରିପାରିବ ପିଲାମାନଙ୍କର ଆକାଉଣ୍ଟରେ ସେଟା କ୍ରେଡିଟ୍ ହେଇଯିବ।
ତାର ଡିମାଣ୍ଡ ଥିଲା ସେମାନଙ୍କର ଯେ ପୋଷ୍ଟ ମାଟ୍ରିକ ଯେଉଁ ଷ୍ଟାଇପେଣ୍ଡ ଅଛି, ସେ ଷ୍ଟାଇପେଣ୍ଡ ମିଳୁନି, ତାର ଏରିୟର ପଇସା ମଧ୍ୟ, ଆଉ ଗୋଟେ ଡ୍ରଟ୍ ଆଲାଉନ୍ସ ଏଇଟା ମିଳୁନି ବୋଲି ସେମାନେ ଗୋଟେ ଡିମାଣ୍ଡ କରିଥିଲେ। ରୋଡ ବ୍ଲକ୍ ମଧ୍ୟ କରିଥିଲେ। ସବ୍ କଲେକ୍ଟର ସାର୍ ଆସିଲେ, ସବ୍ କଲେକ୍ଟର ମୟୂରଭଞ୍ଜ ଆସିକି ପହଞ୍ଚିଲେ। ତାଙ୍କର କଥା ଯଥାଶୀଘ୍ର ବୁଝାଯିବ ମଧ୍ୟ କମିଟମେଣ୍ଟ କରାଗଲା। ତାପରେ ସେମାନେ ଷ୍ଟ୍ରାଇକ୍ରୁ ଉଠିଗଲେ।
ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଉମରକୋଟ ପୌରପାଳିକା ଆଗରେ ବିକ୍ଷୋଭ। ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପୌରପାଳିକା ଆଗରେ ବିକ୍ଷୋଭ କରିଛନ୍ତି। ଉମରକୋଟ ପୌରପାଳିକାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଓ ପରିମଳ ଅବ୍ୟବସ୍ଥା ବିରୋଧରେ ବର୍ଷିଛନ୍ତି ବିଜେପି ନେତା। ବିକ୍ଷୋଭରେ ନବରଙ୍ଗପୁର ଜିଲ୍ଲା ସଭାପତି ସମେତ ବହୁ କର୍ମୀ ସାମିଲ ହୋଇଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ତିଆରି କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଆସୁଛି, ସେଟା କାର୍ଯ୍ୟକାରୀ ହେଇପାରୁନାହିଁ କେବଳ ବ୍ୟକ୍ତିମାନଙ୍କ ନାଁରେ, ବେନିଫିସିଆରୀମାନଙ୍କ ନାଁରେ ପଟ୍ଟା ନଥିବା କାରଣରୁ। ଏବଂ ଠିକ୍ ସେଇଭଳିଆ ଗ୍ରାମାଞ୍ଚଳରେ ଫରେଷ୍ଟ ରାଇଟ୍, ଜଙ୍ଗଲ ଅଧିକାର ଆଇନ ପ୍ରକାରେ ସମସ୍ତଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା କଥା, ଆଜି ପର୍ଯ୍ୟନ୍ତ ସେଗୁଡ଼ାକ ମଧ୍ୟ ସେଟେଲ ହେଇପାରିଲା ନାହିଁ, ଯାହାରି ଫଳରେ ସହରର ଏବଂ ଗ୍ରାମାଞ୍ଚଳର ଗରିବ ଲୋକମାନେ ଘର ଖଣ୍ଡେ ପାଇପାରୁନାହାନ୍ତି।
କେନ୍ଦୁଝର ଯୋଡ଼ାରେ କଳା ପଲସରର ଆତଙ୍କ। ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିବା ବେଳେ ମହିଳାଙ୍କଠାରୁ 50,000 ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଶାସ୍ତ୍ରୀନଗର ଅଞ୍ଚଳରେ। ପଲସର ଗାଡ଼ିରେ ଆସି ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତିଙ୍କଠାରୁ 50,000 ଟଙ୍କା ଝାମ୍ପି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ସୂଚନା ଅନୁଯାୟୀ ଗୁରୁବାର ମଧ୍ୟାହ୍ନରେ ଯୋଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ବନେଇକଳା କିଚକେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଓ ସମ୍ପାଦିକା 50,000 ଟଙ୍କା ଉଠାଇଥିଲେ। ତେବେ ଘରକୁ ଫେରିବା ବେଳେ ଶାସ୍ତ୍ରୀନଗରଠାରେ ଦୁଇ ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ପଲସର ଗାଡ଼ିରେ ଆସି ସଭାପତି ସସ୍ମିତା ସାମଲଙ୍କଠାରୁ ଟଙ୍କା ବ୍ୟାଗଟି ଛଡ଼ାଇ ନେଇ ଚାଲିଯାଇଥିଲେ। ଏନେଇ ମହିଳାଙ୍କ ପକ୍ଷରୁ ଯୋଡ଼ା ଥାନାରେ ଏତଲା ଦିଆଯାଇଛି।
ବସଷ୍ଟାଣ୍ଡରୁ ଓହ୍ଲେଇକି କ'ଣ କଲୁ ନା ଟିକେ PMP office ପାଖରୁ ଜଷ୍ଟ ଟିକେ ବାଟ ଯାଇଛୁ, ତାପରେ ସେଇଠୁ 2 ଜଣ ପଲସର ଧରିକି ସେଇଠି ଆମ୍ବ ଗଛ ପାଖରେ ଠିଆ ହେଇଥିଲେ। ଯେମିତି ପଲସରଟା ବାହାର କରିକି ସେଠି ସେଇ ପଣସ ଗଛ ପାଖରେ ପଲସରଟାରେ ଜଣେ ଚଲାଉଛି, ଆଉ ଜଣେ ଯିଏ ପଛରେ ବସିଛି ସେ କ'ଣ କଲା ନା ମୋ ହାତରୁ ଝାମ୍ପିକି ନେଇ ପଳେଇଲା। ଗ୍ରୁପ୍ ପଇସା, SHG group.
କେତେ ଟଙ୍କା?
50,000।
ଭଦ୍ରକ ନୟନମଣି ଯୁକ୍ତ 2 ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ। ଧାରଣାରେ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ। ଅଧ୍ୟକ୍ଷା କଲେଜର ଅର୍ଥକୁ ଆତ୍ମସାତ କରୁଥିବା ଅଧ୍ୟାପକ ଅଧ୍ୟାପିକା ଅଭିଯୋଗ କରିଛନ୍ତି। ସେହିପରି ଅଧ୍ୟକ୍ଷାଙ୍କ ଦାୟିତ୍ୱହୀନତା ଯୋଗୁଁ କର୍ମଚାରୀମାନେ ଦରମା ପାଉନଥିବା ଅଭିଯୋଗ ହୋଇଛି। ଏନେଇ ଆନ୍ଦୋଳନକାରୀମାନେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ଜିଲ୍ଲା ପ୍ରଶାସନ ଓ କଲେଜ ଗଭର୍ଣ୍ଣିଂ ବଡି ସଭାପତି ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଜଣାଇଛନ୍ତି। ତୁରନ୍ତ ଅଧ୍ୟକ୍ଷାଙ୍କୁ ବହିଷ୍କାର କରି ନୂଆ ଅଧ୍ୟକ୍ଷା ନିଯୁକ୍ତି ଲାଗି ଦାବି ହୋଇଛି।
ଆନ୍ଦୋଳନ ଆମେ ଏଇଥିପାଇଁ କରୁଛୁ ଯେ ମ୍ୟାଡ଼ାମ ବହୁତ ଆମର ହଇରାଣ କରୁଛନ୍ତି, ଆମକୁ ନିୟମିତ ଦରମା ଦେଉନାହାନ୍ତି। କମଳିନୀ ଧଳ, ସିଏ ଆମ କଲେଜର ହେଉଛି ଅଧ୍ୟାପକ, ମାନେ ଅଧ୍ୟକ୍ଷ, ପ୍ରିନ୍ସିପାଲ ମହୋଦୟ। ସେ ବହୁତ ଆମକୁ କିଛି ହଇରାଣ କଲେଣି, ଆମମାନଙ୍କର କୌଣସି କଥା ବୁଝୁନାହାନ୍ତି। ଷ୍ଟାଫ୍ ଆଟେଣ୍ଡାନ୍ସ କଲେଜରେ ନାହିଁ, ଆକୁଡାନ୍ସ ବି କଲେଜରେ ନାହିଁ, କୌଣସିଟା କିଛି କଲେଜରେ ନାହିଁ। ଯୋଉଟା ସତ ସତଟାକୁ ସେ ମିଛ ବୋଲି କାମ ଜବରଦସ୍ତ କରୁଛନ୍ତି।
ଆମେ ଯେବେଠୁ କମଳିନୀ ଧଳ ଯିଏ ଅଧ୍ୟକ୍ଷା ଅଛନ୍ତି ବର୍ତ୍ତମାନ, ଯେବେଠୁ ପ୍ରିନ୍ସିପାଲ ସିଟ୍ ବସିଛନ୍ତି, ତେବେଠାରୁ ସେ ଆମକୁ ଶାରୀରିକ, ମାନସିକ, ଅର୍ଥନୈତିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ମ୍ୟାନେଜମେଣ୍ଟ ପେ ଦେଉନାହାନ୍ତି, ଆମକୁ ଇପିଏଫ୍ରେ ସାମିଲ କରୁନାହାନ୍ତି, କୌଣସି ପ୍ରକାର କାର୍ଯ୍ୟ ଦେଉନାହାନ୍ତି। ଆମର ଦାବି ହେଉଛି, ଏକମାତ୍ର ଲକ୍ଷ୍ୟ ହେଉଛି ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ଅନୁଗୁଳ ଛେଣ୍ଡିପଦାରେ ପ୍ରସ୍ତାବିତ ବୈତରଣୀ କୋଇଲା ଖଣିକୁ ଗ୍ରାମବାସୀଙ୍କ ବିରୋଧ। ଓଏମ୍ସିର ବୁଝାସୁଝା ସତ୍ତ୍ୱେ ଜିଦ୍ରେ ଅଟଳ ଗ୍ରାମବାସୀ। ଖଣି ଖନନ ପାଇଁ ଜମି ନ ଛାଡ଼ିବାକୁ ନେଇଛନ୍ତି ନିଷ୍ପତ୍ତି। ହାଣ୍ଡିଗୋଡ଼ା ଗାଁର ଦୋଳ ପଡ଼ିଆରେ ବସିଥିବା ବୈଠକରେ ଗ୍ରାମବାସୀଙ୍କ ସହ ଓଏମ୍ସିର ଅଧିକାରୀମାନେ ଯୋଗ ଦେଇଥିଲେ। ବିସ୍ଥାପିତମାନଙ୍କ ପାଇଁ ସରକାରୀ ନିୟମାବଳୀ ଓ ନିଯୁକ୍ତି ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ ଓଏମ୍ସି ଅଧିକାରୀ। ମାତ୍ର କୌଣସି ସର୍ତ୍ତକୁ ଗ୍ରହଣ କରିନାହାନ୍ତି ଗ୍ରାମବାସୀ। ଦାବି ପୂରଣ କର ନଚେତ ଦେଶବ୍ୟାପୀ ଆନ୍ଦୋଳନ, ଏଭଳି ଚେତାବନୀ ଦେଇଛି ରାଜ୍ୟ ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘ। 26ରୁ 3 ଦିନ ବ୍ୟାପୀ ଆନ୍ଦୋଳନ କରିବା ପରେ ମଧ୍ୟ ଦାବି ପୂରଣ ନ ହେବାରୁ ଏଭଳି ନିଷ୍ପତ୍ତି ନେଇଛି ସଂଘ। ବ୍ୟାଙ୍କ କର୍ମଚାରୀଙ୍କୁ ପେନ୍ସନ ଓ ପିଏଫ୍ ସୁବିଧା, ବ୍ୟାଙ୍କ ଘରୋଇକରଣକୁ ବିରୋଧ, ଅସ୍ଥାୟୀ କର୍ମଚାରୀଙ୍କ ସ୍ଥାୟୀ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀଙ୍କ ସହ ସମାନ ବେତନ ପ୍ରଦାନ ଭଳି 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ବଲାଙ୍ଗୀରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ତାଳଚେର ଅଞ୍ଚଳରେ ପ୍ରଦୂଷଣ ରୋକିବା ପାଇଁ ଡିଏମ୍ଏଫ୍ ଫଣ୍ଡରୁ ବାର୍ଷିକ 100 କୋଟି ଟଙ୍କା ଅନୁଦାନ ଦାବି କରି ଏହି ଧାରଣା ଦିଆଯାଇଛି। ପ୍ରଜାସଂଘ ସଭାପତି ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ଧାରଣାରେ ସାମିଲ ହୋଇଛନ୍ତି। ତାଳଚେର ଅଞ୍ଚଳରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବର୍ଷକୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ସଂଗ୍ରହ କରୁଛନ୍ତି। ହେଲେ ଅଞ୍ଚଳର ପ୍ରଦୂଷଣ ରୋକିବା ପାଇଁ ଆଦୌ ପଦକ୍ଷେପ ନେଉନାହାନ୍ତି। ଫଳରେ ଏଠାକାର ଲୋକେ ଦିନ ରାତି ଧୂଳି ଧୂଆଁରେ ସଢୁଛନ୍ତି। ପୂର୍ବରୁ ପ୍ରଜାସଂଘ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ପ୍ରଜାସଂଘ ଚେତାବନୀ ଦେଇଛି। ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦାଦାବଟି ଆଦାୟକୁ ବିରୋଧ। ଜିଲ୍ଲାପାଳଙ୍କୁ ପ୍ରଦାନ ଏକ ସ୍ମାରକପତ୍ର ପ୍ରଦାନ ପରେ ସଂଘ ଏହି ଅଭିଯୋଗ କରିଛି, କିଛି ଅସାମାଜିକ ଲୋକ ସୁକିନ୍ଦା କ୍ରୋମାଇଟ୍ ଭ୍ୟାଲିରେ ଆତଙ୍କ ସୃଷ୍ଟି କରୁଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମ ଚାଲୁ ରହିଥିବା ବେଳେ କେତେକ ବିଶୃଙ୍ଖଳା ସୃଷ୍ଟି କରୁଥିବା ସଂଘ କହିଛି। ଜିଲ୍ଲାପାଳ ଘଟଣାର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଭିତରୁ ତିନି ଚାରି ଜଣ ହାତ ଗଣତି ମାଲିକ ସବୁବେଳେ ବାରମ୍ବାର ଆସିକି ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରୁଛନ୍ତି ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଚାଲୁ ଏବଂ ଆମେ ଲୋଡ଼ ପାଉନୁ, ଆମକୁ ସୁବିଧା ଦିଆଯାଉ। ମିସଗାଇଡ଼ କରୁଛନ୍ତି ସବୁବେଳେ। ସେଇମାନଙ୍କ ଚିଠିର ଉତ୍ତର ଦେବା ପାଇଁ ଆମେ ଆସିଥିଲୁ।
ଖଣି ଅଞ୍ଚଳରେ ଲୋଡ଼ିଂରେ ଅସାମାଜିକ 8-10 ଜଣ ବାରମ୍ବାର ଆସି ଜିଲ୍ଲାପାଳଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରି କହୁଛନ୍ତି ଯେ ଲୋଡ଼ିଂ ଠିକ୍ସେ ହେଉନାହିଁ। କିନ୍ତୁ ଆମେ ସମସ୍ତେ ମାଲିକ ଜଣାଇବାକୁ ଚାହିଁଥିଲୁ ଯେ ଆମେ ଯେଉଁ ଗାଡ଼ି ଚାଲୁଛି ପୁରା କ୍ୟୁରେ ଚାଲିଛି, କୌଣସି ବିଶୃଙ୍ଖଳା ନାହିଁ।
ଜଗମୋହନ ମରାମତି ପ୍ରସଙ୍ଗ ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇ ପକ୍ଷରୁ ପୃଥକ ପୃଥକ ଦୁଇଟି ସତ୍ୟପାଠ ଦାଖଲ। ହାଇକୋର୍ଟ ଶୁଣାଣିରେ ଜଗମୋହନ କେବେ ଖୋଲାଯିବ ସେ ନେଇ ଆଉ ଏକ ସତ୍ୟପାଠ ଦାଖଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ କେବେ ରତ୍ନଭଣ୍ଡାର ଖୋଲିବ ସେ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ନେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 5 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେବେ ଏପ୍ରିଲ 4 ତାରିଖ ଦିନ ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ କୋର୍ଟକୁ ଲିଖିତ ଭାବେ ଅବଗତ କରିଥିବାରୁ ଏହା ଉପରେ ମତାମତ ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ ଅଶୋକ ମହାପାତ୍ର।
ନିର୍ଦ୍ଦେଶ ଦେଇଛନ୍ତି ଯେ 5/4 ଯେଉଁ ନେକ୍ସଟ ତାରିଖ ରହିଛି, ସତ୍ୟପାଠକାରରେ ଜଣାଇବା ପାଇଁ ଜଗମୋହନ କେବେ ଖୋଲିବେ। ତେଣୁ ଆଶା କରାଯାଉଛି ସେମାନେ ନିଷ୍ପତ୍ତି ନେଇକି ମାନ୍ୟବର ଖଣ୍ଡପୀଠରେ 5/4 ଜଣାଇବେ ଯେ ଜଗମୋହନଟା ସର୍ବସାଧାରଣ କେବେ ଖୋଲିବେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ତାଙ୍କର ମନ୍ଦିର ପ୍ରଶାସନ, ଯେହେତୁ ଓଡ଼ିଶା ସରକାର ଅନୁମତି ଦେଇଦେଇଛନ୍ତି, ସେମାନେ ମନ୍ଦିର ପ୍ରଶାସନ ଗୋଟେ ଡିସିସନ୍ ନେବ ଯେ ତାପରେ ରିପେୟାରିଂ ପାଇଁ ରତ୍ନଭଣ୍ଡାର ଖୋଲାଯିବ।
ଓଡ଼ିଶାରେ ଆନ୍ଧ୍ରର ବେଆଇନ ରାସ୍ତା ନିର୍ମାଣ ଉପରେ ଲାଗିଲା ରୋକ। ଗଜପତି କାଶୀନଗର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସାଇନବୋର୍ଡ ଲଗାଇଲେ ରାଜ୍ୟ ସରକାର। ଏହା ଓଡ଼ିଶା ସରକାରଙ୍କ ସମ୍ପତ୍ତି, ପ୍ରବେଶ ଦଣ୍ଡନୀୟ ବୋଲି ସାଇନବୋର୍ଡରେ ଲେଖାଯାଇଛି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗିଛି ଏହି ଫଳକ। ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଓ କାଶୀନଗର ତହସିଲଦାର ସ୍ଥାନୀୟ ଅଞ୍ଚଳରେ ମାପଚୁପ କରି ସୀମା ନିର୍ଦ୍ଧାରଣ କରିଛନ୍ତି। ସୀମାରେ ବାଡ଼ ପକାଇବା ସହ ପ୍ରବେଶ ନେଇ ଜାରି କରିଛନ୍ତି କଟକଣା। ଫଳରେ ଆନ୍ଧ୍ରର ବେଆଇନ ରାସ୍ତା କାମ ଏବେ ଅଧାରେ ଅଟକିଛି। ଆନ୍ଧ୍ର ମନଇଚ୍ଛା ଓଡ଼ିଶା ସୀମାରେ ପଶି ନିର୍ମାଣ କରୁଥିବା ବେଳେ ଏଭଳି କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ପ୍ରଶାସନର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଲୋକମାନଙ୍କର ଜମି ଉପରେ ଜବରଦସ୍ତ ସେମାନେ ରାସ୍ତା ତିଆରି କରୁଛନ୍ତି ବୋଲିକି ଆମର ଟେନାଣ୍ଟ ମାନେ ମଧ୍ୟ କହୁଛନ୍ତି। ଆଉ ଯଦି ସେମାନେ ରାସ୍ତା କରିବେ, ମାନେ ଇଧର ଆମର ଇଏ ଦେବାକୁ ପଡ଼ିବ, ତାଙ୍କର ଜମିର ମୂଲ୍ୟ ଦେବାକୁ ପଡ଼ିବ ଏବଂ ସେମାନଙ୍କର କନସେଣ୍ଟ ମଧ୍ୟ ନେଇକି ନେବା କଥା।
ଏବଂ ଏହାକୁ ଗଣମାଧ୍ୟମ ଏବଂ ନ୍ୟୁଜ୍ 18 ମଧ୍ୟ ଏହାର ଯେଉଁ ପ୍ରକାର ଦେଖେଇଲା ପରେ ପ୍ରଶାସନ ସଚେତନ ହେଲେ। ଆଉ ତାପରେ ବର୍ତ୍ତମାନ ସେମାନେ ସେଠାରେ ଗୋଟେ ବୋର୍ଡ ଲଗେଇଛନ୍ତି ଯେ ଅନୁପ୍ରବେଶ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।